आज ही डाउनलोड करें और अपने पसंदीदा शोज का आनंद लें।
ମତେ କିନ୍ତୁ ଏବେ ଯାଇକି ଦେଖିବାକୁ ପଡ଼ିବ ମାମା କୁଆଡ଼େ ଗଲେ।
ତମେ ହାତ ଦିଅ।
ମତେ ଆପଣ ମାରିବାକୁ ଚାହୁଁଥିଲେ ନା? ମାରିଦେବେ ବୋଲି ସବୁବେଳେ କହୁଥିଲେ। ଠିକ୍ ଅଛି, ମୁଁ ଏବେ ହିଁ ଆପଣଙ୍କ ପାଖକୁ ଯିବି। ମୁଁ ବି ଦେଖିବି ଆପଣ ମୋତେ କେମିତି ମାରିବେ। ଆସୁଛି ମୁଁ, ଅପେକ୍ଷା କରନ୍ତୁ ମୋତେ।
ମାମା, ଆପଣ ଇଏ କ'ଣ କରୁଛନ୍ତି? ଏତେ ରାତିରେ ଆପଣ ଭବାନୀ ପାହାଡ଼ ସିଂଙ୍କୁ ଦେଖାବାକୁ ଯିବେ? ନା ନା ନା, ସେଟା କେବେ ବି ହେଇପାରିବନି। ସେଟା ମୁଁ କେବେ ବି ହେବାକୁ ଦେବିନି।
ତମେ ଜମା ବି ଚିନ୍ତା କରନି ସମ୍ଭବ, ମୋର କିଛି ବି ହେବନି। ମୁଁ ଆସୁଛି।
ଭଲ ହେଲା, ସେ ସମ୍ଭବ ତାହେଲେ ପ୍ରିୟାକୁ ସବୁ କଥା କହିଦେଇଛି। ଏଇଟା ତ ଭଲ କଥା। ଏଥିରେ ତ କେବଳ ମୋର ହିଁ ଲାଭ ହବ। ଏବେ ମୋ କାମଟା ତ ଆହୁରି ସହଜ ହେଇଗଲା। ତୁ ଏଠିକି ଆସିବୁ ବୋଲି କହିଲୁ ନା ପ୍ରିୟା? ଆ ପ୍ରିୟା, ଆସିକି ଏଠି ପହଞ୍ଚ। ମୁଁ ତ ଏଇଟା ହିଁ ଚାହୁଁଥିଲି। ଏଠିକି ଆସିକି ତୁ ମୋ କାମଟା ଆହୁରି ସହଜ କରିଦେଲୁ ପ୍ରିୟା। ତତେ ମାରିବା ପାଇଁ ୟାଠୁ ଭଲ ସୁଯୋଗ ମୁଁ କେମିତି ହାତଛଡ଼ା କରିବି କହ? ଆଜି ରାତିରେ ହିଁ ମୁଁ ତତେ ଶେଷ କରିବି, ଆଉ ତୁ ମରିଗଲା ପରେ ସେ ବଂଶକୁ ମାରିବି। ତୁ ମରିଗଲା ପରେ ମତେ ଆଉ ବାଧା ଦେବାକୁ କିଏ ରହିବ ପ୍ରିୟା? କେହି ରହିବେନି। ଆ, ଜଲ୍ଦି ଆସିକି ପହଞ୍ଚ।
ଏତେ ରାତି ହେଲାଣି, ମାମା ରୁମକୁ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? କୁଆଡ଼େ ଗଲେ ସିଏ? ମତେ ସତରେ ବହୁତ ବ୍ୟସ୍ତ ଲାଗୁଛି। ମାମା କୁଆଡ଼େ ଗଲେ? ଭବାନୀ ପାହାଡ଼ ସିଂ ଆଉ ତାଙ୍କର କ୍ଷତି ହେଲା ଭଳିଆ ପୁଣି କିଛି କରିନାହାନ୍ତି ତ? ମାମା, ମାମା, ମାମା।
ପ୍ରିୟା, ମାମାଙ୍କର ଏତେ ରାତିରେ ସେଠିକି ଯିବାଟା ବିଲକୁଲ ବି ଠିକ୍ ହେଲାନି। ମୁଁ ତାଙ୍କୁ ଭବାନୀ ପାହାଡ଼ ସିଂଙ୍କ ବିଷୟରେ କହିଲି, ସେଇଥିପାଇଁ ସେ ଏମିତି କଲେ। ମୋର ମେ ବି ତାଙ୍କୁ ଏ ବିଷୟରେ କହିବାଟା ଠିକ୍ ନଥିଲା। ବଟ୍ ମୁଁ କ'ଣ କରିଥାନ୍ତି? ଏଇଟା ତାଙ୍କୁ କହିବା ବି ବହୁତ ଜରୁରୀ ଥିଲା। ସେ ଯାହା ବି ହେଉନା କାହିଁକି, ସେ ସେଠି କେବେ ଏକା ଗଲେ ସେଇଟା ବିଲକୁଲ ବି ଠିକ୍ ନୁହଁ। ମୋତେ ତାଙ୍କ ସାଙ୍ଗରେ ଯିବା ଦରକାର ଥିଲା।
ମାମା, ମାମା, ଏ ଡୋରଟା ଖୋଲା ଅଛି। ଏତେ ରାତିରେ ଏ ଡୋରଟା ତ ଖୋଲା ରହିବା କଥା ନୁହଁ। ଏବେ ଡୋର ଖୋଲା ଅଛି, ମାମା ବି ରୁମ୍ରେ ନାହାନ୍ତି। ତାମାନେ ମାମା ଡୋର ଖୋଲିକି ବାହାରକୁ କୁଆଡ଼େ ଯାଇନାହାନ୍ତି ତ?
ବଂଶୁ, ବଂଶୁ, ଏମିତି ଅନ୍ଧାରେ ଏତେ ଜୋରେ ଦୌଡ଼ିକି ଆସିବା କ'ଣ ଦରକାର ଥିଲା?
ମାମା ରୁମ୍ରେ ନଥିଲେ, ମୁଁ ତାଙ୍କୁ ଖୋଜିବା ପାଇଁ ଇଆଡ଼େ ଆସିଥିଲି। ଦେଖିଲି ଡୋର ଖୋଲା ଅଛି, ଭାବିଲି ବୋଧେ ସେ କୁଆଡ଼େ ବାହାରକୁ ଯାଇଛନ୍ତି, ସେଥିପାଇଁ ତରତରରେ ଆସୁଥିଲି, ଜାଣିପାରିଲିନି। ଆପଣ ଜାଣିଛନ୍ତି କି ମାମା କୁଆଡ଼େ ଯାଇଛନ୍ତି?
ସିଏ ନା, ବଂଶୁ ଅଲରେଡ଼ି ବହୁତ ଟେନସନ୍ ଅଛନ୍ତି। ମାମା ଭବାନୀ ପାହାଡ଼ ସିଂଙ୍କ ପାଖକୁ ଯାଇଛନ୍ତି ଶୁଣିଲେ ତାଙ୍କ ଟେନସନ୍ ଆହୁରି ବଢ଼ିଯିବ, ସେ ବ୍ୟସ୍ତ ହେଇଯିବେ। ମୁଁ ତେଣୁ ଏବେ ତାଙ୍କୁ ସେଇଟା କହିବାଟା ଠିକ୍ ହେବନି।
ମାମା କୁଆଡ଼େ ଯାଇଛନ୍ତି?
ଆରେ ସେଇଠି କୋଉଠି ଘରେ ଥିବେ। ତମର କୋଉଠି ମାଡ଼ ହେଇଛି କହିଲ ମୋତେ?
ଆଣ୍ଠୁରେ ଖାଲି ଟିକେ ମାଡ଼ ହେଇଯାଇଛି, ଠିକ୍ ଅଛି ମୁଁ। ମୋତେ କିନ୍ତୁ ଏବେ ଯାଇକି ଦେଖିବାକୁ ପଡ଼ିବ ମାମା କୁଆଡ଼େ ଗଲେ।
ତମେ ହାତ ଦିଅ।
ଏ ଦୁଇଟି ଜାତକର ରାଶିମେଳକ ତୃତୀୟ ଏକାଦଶ, ସେ ଦୃଷ୍ଟିରୁ ରାଜଜୋଟକ।
ସମ୍ଭବ ଆଉ ବଂଶୁର ଡିଭୋର୍ସ ହେବାକୁ ଆଉ 4 ମାସ ରହିଲା। ଡିଭୋର୍ସ ପରେ ପ୍ରଥମେ ଯୋଉଦିନ ତାର ଭଲ ସୁଝୁଥିବ, ସେଇ ତିଥିରେ ଆମେ ତାର ବାହାଘରଟା କରିଦେବା।
ମୋର ଆପଣଙ୍କ ସାହାଯ୍ୟ କିଛି ଦରକାର ନାହିଁ। ମୋତେ ଯେତେବେଳେ ଠିକ୍ ଲାଗିବ ମୁଁ ନିଜେ ଚାଲିଯିବି। ଆପଣ ଯାଆନ୍ତୁ, ଆପଣ ରୁମ୍କୁ ଯାଆନ୍ତୁ, ଶୋଇବେ ଚୁପଚାପ।
ବଂଶୁ, ଏତେ ଜିଦ୍ ଭଲ ନୁହଁ।
କହିଲି ନା ମୋର ଆପଣଙ୍କ ସାହାଯ୍ୟ ଦରକାର ନାହିଁ ବୋଲି। ଇଏ କ'ଣ କରୁଛନ୍ତି? ମୋତେ ଆପଣ ତଳକୁ ଓହ୍ଲେଇ ଦିଅନ୍ତୁ, ଏମିତି ଟେକିକି ନେଇକି ଯିବା କିଛି ଦରକାର ନାହିଁ। ତା ଛଡ଼ା ଆପଣ ଏମିତି ସବୁ କ'ଣ ପାଇଁ କରୁଛନ୍ତି? କ'ଣ ଦରକାର ଏସବୁ କରିବା? ଛାଡ଼ନ୍ତୁ ମୋତେ, ତଳକୁ ଓହ୍ଲାନ୍ତୁ।
ଏ ଟିକେ ଟାଇମ୍ ପୂର୍ବରୁ ମୋ ବିନା ସପୋର୍ଟରେ ତମେ ଛିଡ଼ା ହେଇପାରୁନଥିଲ, ଏବେ କହୁଛ ତମେ ଏକା ରୁମକୁ ଚାଲିକି ପଳେଇବ।
ହଁ, ଯାଇପାରିବି ତ କହୁଛି, ଯାଇପାରିବି। କ'ଣ ଅସୁବିଧା ଅଛି ଏଥିରେ? ଛାଡ଼ନ୍ତୁ ମୋତେ।
ଏବେ ମୋତେ କୁହ ତମର କୋଉଠି ମାଡ଼ ହେଇଛି?
ସେସବୁ ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ପ୍ଲିଜ୍ ଆପଣ ଯାଆନ୍ତୁ ଏଠୁ।
ଏବେ ମୁଁ ଯିବିନି। ତମେ କହିଲ ତମର କୋଉଠି ମାଡ଼ ହେଇଛି, କୋଉଠି ପେନ୍ ହେଉଛି ତମକୁ?
ଏତେ ଜିଦ୍ଦି କ'ଣ ପାଇଁ କରୁଛନ୍ତି ମୁଁ ବୁଝିପାରୁନି।
ଜିଦି ମୁଁ କରୁନି, ଜିଦି ତମେ କରୁଛ। ମୁଁ ଜାଣିଛି ତମର କୋଉଠି ଗୋଟେ ବହୁତ ଜୋରେ ମାଡ଼ ହେଇଛି, ବଟ୍ ତମେ ମୋତେ ସେଇଟା କହୁନ। ଏମିତି କେବେ ବି ହେଇଛି ତମକୁ କଷ୍ଟ ହେଉଛି ଜାଣିଲା ପରେ ବି ମୁଁ ତମକୁ ଛାଡ଼ିକି ପଳେଇଛି? ଶୁଣ, ମୁଁ ତମକୁ ଯାହା ପଚାରିଲି ମୋତେ ତାର ଆନ୍ସର୍ ଦିଅ। କୋଉଠି ପେନ୍ ହେଉଛି ତମର? ମୋତେ ଦେଖେଇଲ କୋଉଠି ତମର ମାଡ଼ ହେଇଛି, ଦେଖେଇଲ।
ଆପଣ ଇଏ କ'ଣ କରୁଛନ୍ତି ଯେ? ଆପଣ ଏମିତି ମୋ ଗୋଡ଼ ଧରିବା ଦରକାର ନାହିଁ।